ଟିକିଲି ନାଇଲା ବେଳେ ଆଇନା ପଛେ ଦେଖି ଭାବିଲି ଭାବୁଛି ହେ, ଆସିଛୁ ନାଲୁ ଆସିତୁ, ଏମିତି ଭାବୁ ଭାବୁ।
ଭଲ ପାଏ ତତେ ମୁଁ, ଭଲ ପାଏ, ତୋ ବିନା କାହାକୁ ବି ଦେଖିପାରେ।
ତ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣଙ୍କୁ ବରୁଣ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ଚାହୁଁଛନ୍ତି କି ଏହିପରି ଭାଇରାଲ୍ ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ବହୁତ ଇଜିରେ କିପରି ଏଡ଼ିଟିଂ କରିବା ପାଇଁ, ତ ଆପଣଙ୍କୁ ଏହି ଭିଡ଼ିଓ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି ଯେ ଆପଣମାନେ ଏହି ଷ୍ଟାଟସ୍ ଭିଡ଼ିଓକୁ କିପରି ଏଡ଼ିଟିଂ କରିପାରିବେ। ତ ବର୍ତ୍ତମାନ ତ ଫ୍ରେଣ୍ଡସ୍, ଏହିପରି ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଆଲାଇଟ୍ ମୋସନ୍ ଆପ୍ଟି ମୁଁ ୟୁଜ୍ କରୁଛି। ତ ଯଦି ଆପଣଙ୍କ ପାଖରେ ନାହିଁ, ତ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି ଟେଲିଗ୍ରାମ ଚ୍ୟାନେଲ୍ର, ତ ସେଠି ଆପଣ ଜଏନ୍ କରିବେ। ତାପରେ ସେଠି ଆପଣଙ୍କୁ ଆଲାଇଟ୍ ମୋସନ୍ ଆପ୍ ମିଳିଯିବ, ତ ଆପଣ ସେଠି ଇନଷ୍ଟଲ୍ କରିପାରିବେ। ତ ବର୍ତ୍ତମାନ ଆଲାଇଟ୍ ମୋସନ୍ ଆପ୍ ଓପନ୍, ତ ଆପଣ ଦେଖିବା ପାଇଁ ମିଳିବ ଏହିପରି କିଛି ଇଣ୍ଟରଫେସ୍। ତ ଆପଣ ପ୍ଲସ୍ ଉପରେ କ୍ଲିକ୍ କରିନେବେ। ତାପରେ ଏଠି ଯାହା ଆପଣ ସେଟିଂ କରିବାର ଅଛି କରିନେବେ, ଫୁଲ୍ ସ୍କ୍ରିନ୍ କି ଲ୍ୟାଣ୍ଡ ସ୍କ୍ରିନ୍ ଯାହା ଆପଣଙ୍କୁ କରିବାର ଅଛି। ତ ବର୍ତ୍ତମାନ ଏହିପରି କିଛି କରିକି ମୁଁ କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିନେଉଛି। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଭଳି ଦେଖିବା ପାଇଁ ମିଳିବ। ତ ଆପଣ ଏଠି ଫାଷ୍ଟ ପ୍ଲସ୍ ଉପରେ କ୍ଲିକ୍ କରିନେବେ। ତ ଅଡ଼ିଓ ଅପସନ୍ ଅଛି, ଅଡ଼ିଓଟା ଆପଣ ଆଡ଼୍ କରିନେବେ, ଯେଉଁ ଅଡ଼ିଓଟା ଆପଣ ଏଠି ୟୁଜ୍ କରିବା ପାଇଁ ଚାହୁଁଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଅଡ଼ିଓଟାକୁ ଆଡ଼୍ କରିସାରିଛି। ତ ଆପଣ ମଧ୍ୟ ଅଡ଼ିଓଟାକୁ ଆଡ଼୍ କରିପାରିବେ। ତାପରେ ଲାଷ୍ଟକୁ ଦେଖିବେ, ଆପଣ ଯେତେ ସେକେଣ୍ଡ ପର୍ଯ୍ୟନ୍ତ ରଖିବାର ଅଛି ସେ ରଖିକି ରାଇଟ୍ ସାଇଡ଼୍ରୁ କଟ୍ କରିପାରିବେ। ଓକେ, ତ ବର୍ତ୍ତମାନ ଠିକ୍ଠାକ୍ ଅଛି, ଏତିକି ପର୍ଯ୍ୟନ୍ତ ରଖିନେବା। ତାପରେ ବର୍ତ୍ତମାନ ଫାଷ୍ଟକୁ ଆସିଲା ପରେ ପ୍ଲସ୍ ଉପରେ କ୍ଲିକ୍ କରିନେବେ। ତାପରେ ଏଠି ଆପଣ ଦେଖିବାକୁ ମିଳିବ ଟେକ୍ସଟ ଅପସନ୍। ଓକେ, ତଳେ ଦେଖିବେ, ରାଇଟ୍ ସାଇଡ଼୍ ତଳେ ଅଛି। ତ ଆପଣ ଏଠି ଟେକ୍ସଟ ଗୋଟେ ଲେଖିବାର ଅଛି ଆପଣଙ୍କର ଫାଷ୍ଟ ଲିରିକ୍ସଟାକୁ। ଓକେ, ତ ଯାହା ଅଛି ଆପଣ ଫାଷ୍ଟ ଏଇଟା ଲେଖି ନିଅନ୍ତୁ। ଓକେ, ତ ଏଇଭଳି ଯାହା ଅଛି ଆପଣ ଫାଷ୍ଟ ଲେଖିନେବେ। ତ ମୁଁ ବର୍ତ୍ତମାନ ଏଇଭଳି ଲେଖି ନେଉଛି। ଲେଖିସାରିଲା ପରେ ଆପଣ ଏଠି କଲର୍ଟା ଚୁଜ୍ କରିବେ ହ୍ୱାଇଟ୍ କଲର୍। ଓକେ, ତାପରେ ଯେଉଁ ପିଟି ଲେଖା ହେଇଛି 18 ପିଟି, ତ ଆପଣ ସେ ଚେଞ୍ଜ କରିକି ଟିକେ ଏଇଭଳି କିଛି ବଢ଼େଇ ନେବେ। ଓକେ, ତାପରେ ଯେଉଁ ରେବୋଟ ରେଗୁଲାର ଫଣ୍ଟ ଉପରେ କ୍ଲିକ୍ କରିକି ଆପଣ ଏଠି ଯେକୌଣସି ଫଣ୍ଟ ୟୁଜ୍ କରିବା ପାଇଁ ଚାହୁଁଛନ୍ତି ଚୁଜ୍ କରିପାରିବେ। ତ ଯେମିତି ବର୍ତ୍ତମାନ ମୁଁ ଏଇଟା ଚୁଜ୍ କରିନେଲି। ତ ଆପଣ ଯଦି ଚାହୁଁଛନ୍ତି ଏଇ ଫଣ୍ଟ ପାଇଁ, ତ ଟେଲିଗ୍ରାମ ମୁଁ ଅପଲୋଡ଼ କରିଦେବି, ତ ଆପଣ ଏଇଟା ମଧ୍ୟ ଏଠି ୟୁଜ୍ କରିପାରିବେ। ତାପରେ ଏଇପରି ହେଇସାରିଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ବର୍ତ୍ତମାନ ଏଇଭଳି ଦେଖିବା ପାଇଁ ମିଳିବ। ତ ଆପଣଙ୍କୁ ନେକ୍ସଟ କ'ଣ କରିବେ ନା, ତ ଏହା ଯେଉଁ ଲେନ୍ଥଟାକୁ ଶେଷ ପର୍ଯ୍ୟନ୍ତ ବଢ଼େଇ ନେବେ। ଓକେ, ତ ତାରି ଉପରେ କ୍ଲିକ୍ ରଖିକି ଆପଣ ଏଇଭଳି ରାଇଟ୍ ସାଇଡ଼୍କୁ ଭିଡ଼ି ପାରିବେ। ଓକେ, ରାଇଟ୍ ସାଇଡ଼୍ ଭିଡ଼ି ପାରିବେ, ନହେଲେ ଏଇଭଳି କିଛି ପ୍ରେସ୍ କରି ରାଇଟ୍ ମାନେ ଏଣ୍ଡ ପର୍ଯ୍ୟନ୍ତ ପଳାଇବେ। ତ ଓକେ, ତ ତାପରେ କିଛି କ୍ଲିକ୍ କରିସାରିଲା ପରେ ତାପରେ ଏଇ ଅପସନ୍ରେ କ୍ଲିକ୍ କରିନେବେ। ଓକେ, ତ କ୍ଲିକ୍ କରିସାରିଲା ପରେ ଏଇଟା ବର୍ତ୍ତମାନ ଏଣ୍ଡକୁ ଆସିଯିବ ଆପଣଙ୍କର ମ୍ୟୁଜିକ୍ ଅନୁସାରେ। ଓକେ, ତ ଟୋଟାଲ୍ ହେଇଗଲା। ତ ଆପଣ କ'ଣ କରିବେ ନା, ନେକ୍ସଟରେ ତ ଏଠି ଆପଣଙ୍କୁ ଯେଉଁ ଆପଣଙ୍କର ଅଡ଼ିଓଟା ଫାଷ୍ଟ ପ୍ଲେ କରିନେବେ। ଓକେ, ପ୍ଲେ କରିସାରିଲା ପରେ ଆପଣ ଯେଉଁ ରାଇଟ୍ ସାଇଡ଼୍ ଦେଖିବେ ବୁକ୍ ମାର୍କ ଅପସନ୍ ଦେଖିବାକୁ ମିଳୁଛି, ତ ଏଇଟା ଆପଣ କ୍ଲିକ୍ କରିନେବେ। ଓକେ, ତ ଧରିନିଅ ଏଇଠୁ ଆପଣଙ୍କର ଗୋଟେ ଲିରିକ୍ସ ଆରମ୍ଭ ହେଉଛି ଏଇ ପର୍ଯ୍ୟନ୍ତ, ଧରିନିଅ ଏଇ ପର୍ଯ୍ୟନ୍ତ ଆରମ୍ଭ ହେଲା। ଓକେ, ତ ଆପଣ କ'ଣ ଏଇଠି ଗୋଟେ ବୁକ୍ ମାର୍କ ଦେଇଦେବେ। ଓକେ, ଦେଖନ୍ତୁ, ବୁକ୍ ମାର୍କ ହେଲେ ଗୋଟେ ରେଡ଼୍ରେ ଆସିଯିବ। ଓକେ, ତ ଆପଣ ଜାଣିପାରିବେ ଏଇଠି ଗୋଟେ ବୁକ୍ ମାର୍କ ଅଛି। ଓକେ, ତାପରେ ଧର ଆଉ ଗୋଟେ ପୁଣି ଏଇଠୁ ପଦଟା ଏଇଠୁ ଆରମ୍ଭ ହେଲା, ଆଉ ଧର ଗୋଟେ ଧର ଏଇଠି ଶେଷ ହେଲା, ତ ପୁଣି ଆଉ ଗୋଟେ ବୁକ୍ ମାର୍କ ଦେବେ। ପୁଣି ଏଇଠୁ ଆରମ୍ଭ ହେବ ଆଉ ଗୋଟେ ପଦ, ପୁଣି ଏଠି ପଦ ଶେଷ ହେବ। ସେଇ ଅନୁସାରେ ଆପଣଙ୍କର ବୁକ୍ ମାର୍କ ଦେଇଦେବେ। ତ ଆପଣ ବୁଝିସାରିଥିବେ ଆରାମସେ। ଓକେ, ତ ଏହିପରି ଆପଣ ଶେଷ ପର୍ଯ୍ୟନ୍ତ ବୁକ୍ ମାର୍କ ଦେଇଦେବେ। ତ ଦେଇସାରିଲା ପରେ କ'ଣ କରିବେ ନା, ଆପଣଙ୍କ ଯେଉଁଠି ବୁକ୍ ମାର୍କ ଦେଲେ ସେଠି କ୍ଲିକ୍ କରିକି ଆପଣ ଏଇଟା ମଝିରୁ କଟ୍ କରିନେବେ। ତ ଆପଣ ଦେଖିବାକୁ ମିଳିବ ଯେଉଁ ମଝିରେ ଅପସନ୍ ଅଛି, ସେଠି କ୍ଲିକ୍ କରିନେବେ। ତ ଇଏ ଗୋଟେ ପାର୍ଟ ହେଇଗଲା। ତାପରେ ଆଉ ଗୋଟେ ନେକ୍ସଟ ବୁକ୍ ମାର୍କ ଯେଉଁଠି ଦେଇଥିବେ ସେଇଟା କଟ୍ କରିନେବେ। ତାପରେ ନେକ୍ସଟ ପୁଣି ଯେଉଁଠି ଦେଉଛନ୍ତି ସେଠି ସେଇ ଅନୁସାରେ ଏଇଭଳି କିଛି କଟ୍ କରିନେବେ। ତ ଶେଷ ପର୍ଯ୍ୟନ୍ତ ଏଇଭଳି କିଛି କଟ୍ କରିନେବେ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖିବା ପାଇଁ ଗୋଟେ କରିନେଉଛି। ଯଦି ଆପଣ କରିବି ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ଓକେ, ତ ବାସ୍ ଆପଣଙ୍କୁ ସିମ୍ପଲି ଷ୍ଟେପ୍ ବାଇ ଷ୍ଟେପ୍ କହିଦେବି, ତ ଆପଣ ଆରାମସେ ବୁଝିପାରିବେ। ତ ବର୍ତ୍ତମାନ ଯେତେଟା ଲିରିକ୍ସ ଅଛି, ଆପଣ ଆରାମସେ ଯଦି ଆଗରୁ ଏଡ଼ିଟିଂ କରିଥିବେ ଜାଣିଥିବେ କିଭଳି ଭାବରେ ଏଠି ଲିରିକ୍ସ ଲେଖାଯାଏ। ଓକେ, ତ ସେ ଅନୁସାରେ ଏଇଭଳି କଟ୍ କରିକି ଟୋଟାଲ୍ ଲେଖି ନିଅନ୍ତୁ। ତାପରେ ଆପଣଙ୍କର ଯେଉଁଠି ଫଟୋ ୟୁଜ୍ କରିବାର ଅଛି, ଓକେ, ତ 16 ସେକେଣ୍ଡ ପାଖାପାଖି। ଓକେ, ତ ଏଇଠି ରହିଲା। ଏଇଠି ଆପଣଙ୍କର ଯେଉଁ ଫଟୋ ୟୁଜ୍ କରିବାର ଅଛି, ତ ଫାଷ୍ଟ ଭଲସେ ମ୍ୟୁଜିକ୍ ଶୁଣି ନିଅନ୍ତୁ। ଯେଉଁଠି ଫଟୋ ଧରିନିଅ ଫଟୋ ଆପଣ ଏଇଠି ଦେବେ, ତ ଏଠି ମଧ୍ୟ ବୁକ୍ ମାରିଦେଲେ। ଓକେ, ତ ଏଠି ଗୋଟେ ବୁକ୍ ମାରିଦେଲେ। ତାପରେ ଯେଉଁଠି ବିଟ୍ ଦେବେ, ପୁଣି ବିଟ୍ ଅନୁସାରେ ଆଉ ଗୋଟେ ବୁକ୍ ମାରିଦେବେ। ଏଇଭଳି କିଛି ମୁଁ ଦେଇଛି, ତିନି ଚାରିଟା ବିଟ୍ ଦେଇଥିଲି। ଓକେ, ତ ସେ ଅନୁସାରେ ଏଇଟା ମଧ୍ୟ ଦେଇଦେବେ। ତାପରେ ଲିରିକ୍ସ ମଧ୍ୟ ଆପଣ ଅନ୍ୟ କିଛି ଦେଇଥିବେ। ଓକେ, ତ ଟୋଟାଲ୍ ଆପଣଙ୍କୁ ଏଇଭଳି କିଛି କରିନେବେ। ତାପରେ ଆପଣ ଫଟୋକୁ ଏଇଠି ୟୁଜ୍ କରିନେବେ। ଓକେ, ତ ଫଟୋ ଆପଣ ପଛରେ ୟୁଜ୍ କରିବେ, ଫାଷ୍ଟ ଲିରିକ୍ସଟା ଲେଖି ଲିରିକ୍ସଟା କାମ ସାରିନେବା ଆଗେ। ତ ବର୍ତ୍ତମାନ ଫାଷ୍ଟକୁ ଆସିବି। ଫାଷ୍ଟକୁ ଆସିଲା ପରେ ଏଇଟା ଫାଷ୍ଟ ଦେଖନ୍ତୁ, ଟିକିଲି ନେଲା ବେଳେ ଏଇ ଗୋଟେ ଲିରିକ୍ସ ଗଲା। ତାପରେ ଏଇଟା ଯାହା ରହିଲା ଏଇଟା ଚେଞ୍ଜ କରିନେବେ। ଏଇଠି ଏଡ଼ିଟ୍ ଟେକ୍ସଟ ଉପରେ କ୍ଲିକ୍ କରିନେବେ। ତ ଯେଠି ଯାହା ଅଛି ଆପଣଙ୍କର ଲିରିକ୍ସ ଅନୁସାରେ ଲେଖିନେବେ, ମୋର ଡିମାଣ୍ଡ ନାହିଁ। ଓକେ, ସେ ଅନୁସାରେ ବାସ୍ ଏମିତି କିଛି ଲେଖିନେଲି। ଓକେ, ତ ଲେଖି ସାରିଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତାପରେ ଏ ଯେଉଁ ପିଟି ଏ ଯେଉଁ ଏଗୁଡ଼ା ଯାହା ଚେଞ୍ଜ କରିବା ପାଇଁ ପଡ଼ିବ ଚେଞ୍ଜ କରିନେବେ। ଓକେ, ତ ତାପରେ ପୁଣି ନେକ୍ସଟ ଲିରିକ୍ସ ଉପରେ କ୍ଲିକ୍ କରିନେବେ। ଏଠି କ୍ଲିକ୍ କରିକି ଏଡ଼ିଟ୍ ଟେକ୍ସଟ ଯାଇକି ଏଠି ଯାହା ଅଛି ଏଇଟା କଟ୍ କରିକି ନୂଆ ଯାହା ରଖିବା କଥା ରଖିନେବେ। ରାଇଟ୍ ଉପରେ କ୍ଲିକ୍ କରିବେ। ଏଇଠୁ ଟୋଟାଲ୍ ଆପଣ ଟୋଟାଲ୍ ଲିରିକ୍ସ ଲେଖିନେବେ। ଓକେ, ତ ତାପରେ ଏଠି କ'ଣ କରିବେ ନା, ତ ଏଠି ଯେଉଁଠି ଆପଣ ଫଟୋ ୟୁଜ୍ କରିବାର ଅଛି ତ ସେଠିକି ଆସିବେ। ତ ସେଠିକି ଆସିଲା ପରେ ଧର ଏଇଠି ଆପଣ ଫଟୋ ୟୁଜ୍ କରିବାର ଅଛି, ତ ପୁଣି ପ୍ଲସ୍ ଉପରେ କ୍ଲିକ୍ କରିନେବେ।
ଇମେଜ୍ ଆଣ୍ଡ ଭିଡ଼ିଓ ଅପସନ୍ ଦେଖିବା ପାଇଁ ମିଳିବ ଆପଣଙ୍କୁ ଏଠି। ତ ଏଠି କ୍ଲିକ୍ କରିନେବେ। ଓକେ, ତ କ୍ଲିକ୍ କରିସାରିଲା ପରେ ଯେଉଁ ଇମେଜ୍ଟା ଆପଣ ଏଠି ଚୁଜ୍ କରିବା ପାଇଁ ଚାହୁଁନ୍ତି, ତ ଚୁଜ୍ କରିନେବେ। ତ ଧରିନିଅ ବର୍ତ୍ତମାନ ମୁଁ ଗୋଟେ ଇମେଜ୍ଟା ଚୁଜ୍ କରିନେଉଛି। ତ ଏଠି କ୍ଲିକ୍ କରିନେବେ, ତାର ଭ୍ୟୁ ଅଲ୍ ଇମେଜ୍ ଉପରେ କ୍ଲିକ୍ କରିନେଲେ। ତ ବର୍ତ୍ତମାନ ମୁଁ ଗୋଟେ ଏଇଠି ଇମେଜ୍ଟାକୁ ଚୁଜ୍ କରିନେଲି। ତ ଦେଖନ୍ତୁ, ଇମେଜ୍ ଚୁଜ୍ ହେଲା ପରେ ପୁଣି ପ୍ଲସ୍ ଆଇକନ୍ ତଳେ ଆସିବ, ସେଠି କ୍ଲିକ୍ କରିନେବେ। ତ ଏଇଭଳି ଦେଖିବା ପାଇଁ ମିଳିବ। ତ ଆପଣ ଉପରେ ଦେଖିବେ ଥ୍ରୀ ଅଛି, ଓକେ, ସେଠି କ୍ଲିକ୍ କରିନେବେ। ତ ଫିଲ୍ ସ୍କ୍ରିନ୍ କରିନେବେ। ତ ଫିଲ୍ ସ୍କ୍ରିନ୍ ଅପସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ, ତ ଏଇଟା କରିନେବେ। ତ କରିସାରିଲା ପରେ ଯେଉଁଠି ବିଟ୍ ଅଛି ଦେଖିବେ ଆପଣଙ୍କ ଦ୍ୱାରା, ଆପଣ ଯେଉଁଠି ବିଟ୍ ଦେଇଥିଲେ ସେଠି ରଖିକି ଫଟୋକୁ ମଝିରୁ କଟ୍ କରିନେବେ। ତାପରେ ନେକ୍ସଟ ବିଟ୍ ଯେଉଁଠି ସେଠି କ୍ଲିକ୍ କରିନେବେ, ଏଠି ମଧ୍ୟ ମଝିରୁ କଟ୍ କରିନେବେ। ତାପରେ ଯାହା ଏଣ୍ଡ ରହିଲା, ଏଇଟା ଟୋଟାଲି ୟୁଜ୍ କରିପାରିବେ ଏଇଭଳି କିଛି। ଓକେ, ଯେତେ ପର୍ଯ୍ୟନ୍ତ ଆପଣ ମ୍ୟୁଜିକ୍ ଟୋଟାଲି ୟୁଜ୍ କରିନେବେ। ତ ଏଇଭଳି ଆପଣ ବର୍ତ୍ତମାନ ଫଟୋ ମଧ୍ୟ ୟୁଜ୍ କରିସାରିଲେ। ଓକେ, ତ ଆପଣ କ'ଣ କରିବେ ନା, ଏଇ ଯେଉଁ ଫଟୋଟାକୁ ନୁହଁ କି, ଫଟୋଟାକୁ ତଳକୁ ଆଣିବେ। ଓକେ, ତଳକୁ ଆଣି ଯେମିତି ଲିରିକ୍ସଟା ଏମିତି ଉପରେ ରହିବ, ସେ ଅନୁସାରେ କ'ଣ କରିବେ ନା, ଆପଣ ଯେଉଁ ଫଟୋ ରାଇଟ୍ ସାଇଡ଼୍ ଦେଖିବେ ଥ୍ରୀ ଡଟ୍ ଦେଖାଯାଉଛି, ମାନେ ଗାର ତିନିଟା ଦେଖାଯାଉଛି, ସେଠି କ୍ଲିକ୍ କରିକି ଆପଣ ଏଇଭଳି ତଳକୁ ଭିଡ଼ି ଆଣିବେ। ଓକେ, ମ୍ୟୁଜିକ୍ ଉପରେ ରଖିବେ। ସେକେଣ୍ଡ ଫଟୋକୁ ମଧ୍ୟ ଏଠି ଆଣିକି ଏଇଭଳି ରଖିନେବେ। ଥାର୍ଡ଼ ଫଟୋକୁ ମଧ୍ୟ ସେଇଭଳିଆ ଆଣିକି ଆପଣ ଏଇଠି ରଖିନେବେ। ତ ଏଇଭଳି ଷ୍ଟେପ୍ ବାଇ ଷ୍ଟେପ୍ ରଖିନେବେ। ତ ତାପରେ ଏଇଠି କ୍ଲିକ୍ କରିନେବେ, ମାନେ କାରଣ ଫଟୋ ଉପରେ ନହେଲେ ଲିରିକ୍ସଟା ଆସିବ ନାହିଁ। ଓକେ, ଦେଖନ୍ତୁ, ବର୍ତ୍ତମାନ ଫଟୋ ଲିରିକ୍ସଟା ଆସିଗଲା, ସେଇଥିପାଇଁ କହିଲି। ଓକେ, ତ ଏଇଠି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ପୁଣି ଆପଣ ପ୍ଲସ୍ ଉପରେ କ୍ଲିକ୍ କରିବେ, ଆଉ ଗୋଟେ ଇମେଜଟାକୁ ଏଠି ଆଡ଼୍ କରିବା ପାଇଁ ପଡ଼ିବ। ତ ସେଇ ଇମେଜ୍ ଅଲରେଡ଼ି ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଅପଲୋଡ଼ କରିସାରିଛି, ତ ଆପଣ ଏଠି ଚୁଜ୍ କରିବେ। ତ ଇମେଜ୍ ଉପରେ କ୍ଲିକ୍ କରିକି ବର୍ତ୍ତମାନ ଭ୍ୟୁ କ୍ଲିକ୍ କରିକି ବର୍ତ୍ତମାନ ମୁଁ ଏଠି ଇମେଜଟାକୁ ଚୁଜ୍ କରିନେଉଛି। ଓକେ, ତାପରେ ଟେଲିଗ୍ରାମ ଚ୍ୟାନେଲ୍ ଏଇ ଇମେଜଟା ଆପଣ ଚୁଜ୍ କରିପାରିବେ। ଓକେ, ତ ଚୁଜ୍ କରିସାରିଲା ପରେ ତଳେ ଦେଖିବେ ଲେଫ୍ଟରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍, ସେଠି କ୍ଲିକ୍ କରିନେବେ। ତ ଏଇଟା ଟିକେ ରୋଟେଟ୍ କରିନେବେ ଫାଷ୍ଟ। ଓକେ, ଯେମିତି ରୋଟେଟ୍ କରିବାର ଅଛି ରୋଟେଟ୍ କରିନେବେ ଏଇଭଳି କିଛି। ତାପରେ ଏଇଟା ଟିକେ ତା ତଳଟା ଜୁମ୍ ଉପରେ କ୍ଲିକ୍ କରି ଏଇଟା ପୁରା ସ୍କ୍ରିନ୍ ଫିଟ୍ କରିନେବେ ଏଇଭଳି କିଛି। ଓକେ, ଏ ଲେଫ୍ଟ ଭିଡ଼ି ସ୍କ୍ରିନ୍ ଆରାମସେ ଫିଟ୍ କରିବେ। ତାପରେ ଏଇଟା ତଳକୁ ଆଣିବାର ଅଛି କି କେଉଁଠି ରଖିବାର ଅଛି, ଆପଣ ଅନୁସାରେ ରଖିନେବେ। ଓକେ, ତ ବର୍ତ୍ତମାନ ଏଇଭଳି କିଛି ରଖିନେଲି ମୁଁ। ତାପରେ ୟା ଯେଉଁ ଲେନ୍ଥଟା, ଫଟୋର ଲେନ୍ଥଟାକୁ ଶେଷ ପର୍ଯ୍ୟନ୍ତ ବଢ଼େଇ ନେବେ। ଓକେ, ଶେଷ ପର୍ଯ୍ୟନ୍ତ ଆସିବେ, ତାପରେ ଏଇ ଯେଉଁ ଅପସନ୍ଟା କ୍ଲିକ୍ କରିନେବେ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଇ ଯେଉଁ ପିଞ୍ଚଟାକୁ, ବ୍ଲାକ୍ ପିଞ୍ଚଟାକୁ ପ୍ରେସ୍ କରିକି ଆଣିକି ତଳକୁ ମଧ୍ୟ ୟୁଜ୍ କରି ଆପଣଙ୍କର ସବୁ ଫଟୋ ଉପରେ ରଖିବେ। ୟା ପରେ ରହିବ ଲିରିକ୍ସଟାକୁ। ଓକେ, ତାପରେ କ'ଣ କରିବେ ନା, ଆପଣ ଯେଉଁ ଲିରିକ୍ସଟା ରହିଲା, ଆପଣ ତ ଏହାକୁ କଟ୍ କରିଥିବେ। ଓକେ, ଧରିନିଅ ଏଠି ଆଉ ଗୋଟେ ରହିଲା ଲିରିକ୍ସଟା, ସେଇଟା ଏଇଟା ଆପଣ କଟ୍ କରିଥିବେ। ତ ଆପଣ କ'ଣ କରିବେ ନା, ଏଇ ଲିରିକ୍ସଟାକୁ ଏଇଭଳି ଭିଡ଼ିକି ଆଣିକି ଆପଣ ଏଇଠି ୟୁଜ୍ କରିନେବେ। ଓକେ, ତ ଏଇଟା ଆଉ ଗୋଟେ ଲିରିକ୍ସ ହେଲା। ତାପରେ ଏଇଟା ରହିଲା, ଏଇଟାକୁ ଆଣିକି ମଧ୍ୟ ଏଇଠି ତଳେ ୟୁଜ୍ କରିନେବେ। ଓକେ, ଦେଖିବେ ଏଇଭଳି ଦେଖିବାକୁ ମିଳିବ। ଓକେ, ତ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଯେତେ ଗୁଡ଼ିଏ ସବୁ ଲିରିକ୍ସ ରହିଲା, ତ ଆଗୁଆ ଫଟୋ ରହିବ, ତାପରେ ବ୍ଲାକ୍ ଇମେଜ୍, ତାପରେ ଲିରିକ୍ସଟା। ତ ଷ୍ଟେପ୍ ବାଇ ଷ୍ଟେପ୍ ଫାଷ୍ଟ ଏତକ ଏଡ଼ିଟିଂ କରିନିଅନ୍ତୁ। ତ ଏତକ ଏଡ଼ିଟିଂ କରିସାରିଲା ପରେ ଆପଣଙ୍କୁ ବହୁତ ଇଜି ପଡ଼ିଯିବ। ଟେଲିଗ୍ରାମ ଚ୍ୟାନେଲରେ ମୁଁ ଆପଣଙ୍କୁ ଗୋଟେ ଫାଇଲ୍ଟେ ଦେଇଦେବି, ତ ସେ ଫାଇଲ୍ଟା ଆପଣ ଆରାମସେ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ପରେ ଫାଇଲ୍ରେ ଆପଣଙ୍କର ଫାଇଲ୍ ମ୍ୟାନେଜର ଆପ୍ରେ ତ ଆପଣଙ୍କ ଟେଲିଗ୍ରାମ ଫାଇଲ୍ ଖୋଜିବେ। ତାପରେ ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ମିଳିଯିବ ଆପଣଙ୍କୁ ଯେଉଁ ଫାଇଲ୍ଟା ଆପଣ ଏଠି ମୁଁ ଡାଉନଲୋଡ଼ ଦେଇଥିବି ଟେଲିଗ୍ରାମରେ। ତ ଆପଣ ସେଇଟାକୁ ପ୍ରେସ୍ କରିକି ଆପ୍ ସେଣ୍ଡ ଆପ୍ରେ କ୍ଲିକ୍ କରିକି ଆପଣ ଆଲାଇଟ୍ ମୋସନ୍ ଆପ୍ରେ ସେଣ୍ଡ କରିନିଅନ୍ତୁ। ସେଣ୍ଡ କଲା ପରେ ଏଇଟା ପ୍ରୋଜେକ୍ଟ ଓପନ୍ ହେଇଯିବ। ଓକେ, ତ ଓପନ୍ ହେଇସାରିଲା ପରେ ଆପଣଙ୍କୁ ଏଇଭଳି ଦେଖିବାକୁ ମିଳିବ କିଛି। ଓକେ, ତ ଆପଣଙ୍କୁ ଗୋଟେ ଲିରିକ୍ସ ଥିବ, ତା ସହିତ ଗୋଟେ ଫଟୋ ଥିବ। ଓକେ, ତ ଆପଣ କ'ଣ କରିବେ ନା, ବର୍ତ୍ତମାନ ଯେଉଁ ଲିରିକ୍ସ ଅଛି, ଲିରିକ୍ସ ଉପରେ କ୍ଲିକ୍ କରିନେବେ। ଓକେ, କ୍ଲିକ୍ କରିସାରିଲା ପରେ ଇଫେକ୍ଟ ଉପରେ କ୍ଲିକ୍ କରିକି ଲେଫ୍ଟ ଦିଗେ ଥ୍ରୀ ଡଟ୍ ସେଠି କ୍ଲିକ୍ କରିକି ଏଇଟା କପି ଇଫେକ୍ଟ କରିନେବେ। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଏଇଭଳି ଷ୍ଟାଟସ୍ ମୁଁ ଅଲରେଡ଼ି ଏଡ଼ିଟିଂ କରିସାରିଛି। ତ ଆପଣଙ୍କୁ ଏଇ ଇଫେକ୍ଟଟା ମୁଁ ପ୍ରୋଭାଇଡ଼ କରିଦେବି। ଓକେ, ତ ତାପରେ ଆପଣଙ୍କର ରହିଲା ଯେଉଁଟା ଆପଣ ଫଟୋଟି ରହିଲା, ତ ଫଟୋ ଉପରେ କ୍ଲିକ୍ କରିକି, ତ ଇଫେକ୍ଟ ଉପରେ କ୍ଲିକ୍ କରି ଏଇଟା ମଧ୍ୟ ଥ୍ରୀ କ୍ଲିକ୍ କପି ଇଫେକ୍ଟ କରିନେବେ। ଓକେ, ତ ଫାଷ୍ଟ ଆମର କପିଟି କରିସାରିଛି, ଲିରିକ୍ସଟାକୁ କପି କରିସାରିଛି। ତ ବର୍ତ୍ତମାନ ଏଇଟା ଥାଉ। ବର୍ତ୍ତମାନ ଲିରିକ୍ସଟାକୁ ଆମେ ପେଷ୍ଟ କରିସାରିଲା ପରେ ଏଇଟାକୁ ଆମେ ପେଷ୍ଟ କରିବା। ତ ବର୍ତ୍ତମାନ କ'ଣ କରିବା? ବ୍ୟାକ୍ କରିନେବା। ଓକେ, ତ ବ୍ୟାକ୍ କରିସାରିଲା ପରେ ତ ଆମେ ଯେଉଁଠି ଏଡ଼ିଟିଂ କରିଥିଲେ ବର୍ତ୍ତମାନ ସେଠି ପହଞ୍ଚିଗଲେ। ତ ବର୍ତ୍ତମାନ ଏଇଟା ହେଇସାରିଲା ପରେ ଲିରିକ୍ସ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଉପରେ କ୍ଲିକ୍ କରିବେ, ଲେଫ୍ଟରେ ଥ୍ରୀ ଡଟ୍ ସେଠି କ୍ଲିକ୍ କରିକି ପେଷ୍ଟ ଇଫେକ୍ଟ ଉପରେ କ୍ଲିକ୍ କରିନେବା। ତ ଯେମିତି କ୍ଲିକ୍ କରିନେବେ, ଆପଣଙ୍କର ଏଡ଼ିଟିଂ ତୟାର ହେଇଯିବ ମସ୍ତ ଦେଖିବା। ଓକେ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଯେତେ ଗୁଡ଼ିଏ ସବୁ ଲିରିକ୍ସ କଟ୍ କରିଥିଲେ, ସେ ଅନୁସାରେ ଇଫେକ୍ଟ ଯାଇକି ପେଷ୍ଟ ଇଫେକ୍ଟ କରିନେବେ। ତ ଆପଣଙ୍କର ଷ୍ଟାଟସ୍ ପୁରା ବହୁତ ଇଜିରେ ଏଡ଼ିଟିଂ କରିପାରିବେ। ତ ଏଇଭଳି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଯେତେ ଲିରିକ୍ସ ସବୁ କଟ୍ କରିଥିଲେ, ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଲଗେଇ ଦିଅନ୍ତୁ। ତ ତାପରେ ନେକ୍ସଟ ଆସିବେ ବ୍ୟାକ୍ କରିନେବେ। ଓକେ, ତ ବ୍ୟାକ୍ କରିସାରିଲା ପରେ ଆପଣଙ୍କର ଯେଉଁ ରହିଲା ଫଟୋ, ଫଟୋର ଆପଣଙ୍କର ଯେଉଁ ଦେଇଥିବି ପ୍ରୋଭାଇଡ଼ଟା କରିଥିବି ମୁଁ ଆପଣଙ୍କୁ ଫଟୋର ଇଫେକ୍ଟଟାକୁ, ସେଇଟା କ୍ଲିକ୍ କରିକି ଇଫେକ୍ଟ ଉପରେ କ୍ଲିକ୍ କରି ଥ୍ରୀ କ୍ଲିକ୍ କରିକି କପି ଇଫେକ୍ଟ କରିନେବେ, ବ୍ୟାକ୍ କରିନେବେ। ଓକେ, ତ ବ୍ୟାକ୍ କରିସାରିଲା ପରେ ଆପଣ ଯେଉଁଠି ରହିଲା ଆପଣଙ୍କର ଫଟୋ ୟୁଜ୍ କରିବା ପାଇଁ ଆପଣ ମେନ୍ ଷ୍ଟାଟସ୍ ଭିଡ଼ିଓରେ, ତ ସେଠି କ୍ଲିକ୍ କରିନେଇକି ଆପଣଙ୍କର ଫଟୋ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଇଫେକ୍ଟ ଉପରେ କ୍ଲିକ୍ କରିକି ପେଷ୍ଟ ଇଫେକ୍ଟ କରିନେବେ। ତ ଯେମିତି ପେଷ୍ଟ ଇଫେକ୍ଟ କରିନେବେ, ଆପଣ ଦେଖିବାକୁ ମିଳିବ ଏଇଭଳି ହେଇଯିବ। ଓକେ, ତ ଏମିତି କେଉଁଭଳି କମାଲ ଲାଗିବ। ତାପରେ ପୁଣି ନେକ୍ସଟ ଫଟୋ ଉପରେ କ୍ଲିକ୍ କରି ଇଫେକ୍ଟ ଉପରେ କ୍ଲିକ୍, ଥ୍ରୀ ଡଟ୍, ତାପରେ ପେଷ୍ଟ ଇଫେକ୍ଟ। ଏଇଭଳି ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କର ଯେତେ ଗୁଡ଼ିଏ ସବୁ ଫଟୋ ରହିଲା ଆଉ ଯେତେ ଗୁଡ଼ିଏ ଲିରିକ୍ସ ରହିଲା, ତ ସବୁ ଆପଣ ଦୁଇଟା ଫାଇଲ୍ ଆପଣ ଏଇଠିକୁ ପେଷ୍ଟ ଇଫେକ୍ଟ କରିବେ ଆଉ ଆପଣଙ୍କର ଷ୍ଟାଟସ୍ ପୁରା ଦେଖିବା ପାଇଁ ମିଳିବ ଏଇଭଳି ହେଇଛି। ତ।
ତ ଷ୍ଟେପ୍ ବାଇ ଷ୍ଟେପ୍ ଏଇଭଳି କିଛି କରିନେବେ। ଏଠି ମଧ୍ୟ ରହିଲା, ତ ଏଇଟା ମଧ୍ୟ ପେଷ୍ଟ ଇଫେକ୍ଟ କରିନେବା। ତ ଷ୍ଟେପ୍ ବାଇ ଷ୍ଟେପ୍ ଏଇଗୁଡ଼ିକ ସବୁ କରିସାରିଲା ପରେ ଆପଣଙ୍କର ଷ୍ଟାଟସ୍ ଭିଡ଼ିଓ ତୟାର ହେଇଯିବ ଏଡ଼ିଟିଂ କରିବା ପାଇଁ। ଓକେ, ତ ଆପଣ କ'ଣ କରିବେ ନା, ଏଇଭଳି କିଛି ଆପଣଙ୍କର ମେକିଂ ସରିଲା ପରେ ରାଇଟ୍ ସାଇଡ଼୍ ଦେଖିବେ 30 ମିନିଟ୍ କ୍ଲିକ୍ କରିକି ଏକ୍ସପୋର୍ଟ ଉପରେ କ୍ଲିକ୍ କରିନେବେ। ତ ଏଇଟା ଆପଣଙ୍କର ଗ୍ୟାଲେରୀରେ ସେଭ୍ ହେଇଯିବ ଆଉ ଆରାମସେ ଏଇଟା ମଧ୍ୟ ଏକ୍ସପୋର୍ଟ ହେଇଯିବ। ତ ଯାହା ଅବସର ହେଲା କମେଣ୍ଟ କରନ୍ତୁ, ନହେଲେ ଆପଣ ଭିଡ଼ିଓକୁ ଆଉଥରେ ପ୍ରଥମରୁ ଦେଖିନିଅନ୍ତୁ, ଆରାମସେ ବୁଝିପାରିବେ, କିଛି ଅସୁବିଧା ନାହିଁ। ତ ଆଜି ପାଇଁ ଏତିକି ଥିଲା, ପୁଣି ଦେଖା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଧନ୍ୟବାଦ।